ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୋହିପିଟା ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ଗାଁର ପାଖ ପୋଖରୀ ନିକଟରେ ପଡ଼ିଛି ମୃତଦେହ। ମୃତକ ହେଉଛନ୍ତି ଦମାମୁଣ୍ଡା ଗାଁର କୈବଲ୍ୟ ପ୍ରଧାନ। ତେବେ କିଏ ଯୁବକଙ୍କୁ ହତ୍ୟା କଲା ଏବଂ କାହିଁକି ହତ୍ୟା କଲା ତାହାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା ଏ ହତ୍ୟା ଘଟଣାକୁ ନେଇ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଣ୍ଟାମାଳ ରିପୋର୍ଟର ସୁଶାନ୍ତ ସାହୁ। ସୁଶାନ୍ତ, ବର୍ତ୍ତମାନ ସମୟରେ କିଛି ଚିତ୍ର ସ୍ପଷ୍ଟ ହେଲାଣି କି କିଏ ଏବଂ କାହିଁକି ହତ୍ୟା କରିଛି ତାକୁ ନେଇ ତଦନ୍ତ ଚାଲିଛି ବୋଲି ଯାହା ବର୍ତ୍ତମାନର ସୂଚନା ରହୁଛି। ତେବେ ଯୁବକଙ୍କର କାହା ସହିତ କିଛି ଶତ୍ରୁତା ଥିଲା ପୂର୍ବରୁ, କିଛି ବଚସା?
ଦେଖନ୍ତୁ ଅଲୌକିକ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନଥିଲେ ବି ଏଇ ଘଟଣା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ସକାଳୁ ସକାଳୁ ଏକ ଶୋକର ଛାୟା ଖେଳି ଯାଇଥିଲା। ତେବେ ଯୁବକଙ୍କର ମୃତଦେହ ପୋଖରୀ ନିକଟରୁ ଉଦ୍ଧାର ହୋଇଛି, କିନ୍ତୁ ଏଯାଏଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କାହା ସହିତ ଶତ୍ରୁତା ଥିଲା, କିଏ ଓ କାହିଁକି ହତ୍ୟା କଲା, ଏଯାଏଁ ପୋଲିସ ସ୍ପଷ୍ଟ କରିନାହିଁ। ଆଉ କିଛି ସମୟ ପରେ ବୌଦ୍ଧରୁ ସାଇଣ୍ଟିଫିକ ଟିମ୍ ଆସିବ, ସେମାନେ ଆସିକି ପରୀକ୍ଷା କରିବେ ଓ ତାପରେ ପୋଲିସ କିଛି କହିପାରିବ ବୋଲି ଆଶା ରଖୁଛୁ ଅଲୌକିକ।
ଓକେ, ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ତାପରେ ତଦନ୍ତ ପରେ ହିଁ କିଛି ସ୍ପଷ୍ଟ ହେବ। ତେବେ ମୃତଦେହ ପ୍ରଥମେ ସାମ୍ନାକୁ କିଭଳି ଆସିଥିଲା, କିଏ ଦେଖିଥିଲା ଏବଂ କେଉଁ ସମୟରେ ଏହି ମୃତଦେହଟି ସ୍ପଷ୍ଟ କରାଯାଇଥିଲା, ଚିହ୍ନଟ କରାଯାଇଥିଲା?
ଏକ ଶ୍ରମିକ ଭାବରେ କାମ କରୁଥିଲେ। ଗତକାଲି କାମ କରିବାକୁ ଯାଇଥିଲେ ଏବଂ ରାତିରେ ସେ ଯେ କାମ ସ୍ଥଳରୁ ନିଜର ଘରକୁ ବାହାରିଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବାରମ୍ବାର ଖୋଜାଖୋଜି ପରେ ସକାଳୁ ଯୋଉ ଆମର ଗୋଇପିଟା ଗାଁର ଯୋଉ ଦମାମୁଣ୍ଡା ଅଛି, ଦମାମୁଣ୍ଡା ବନ୍ଧ ନିକଟରେ ମୃତଦେହ ପରିବାର ଖବର ସେମାନେ ପାଇଥିଲେ ଓ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ତଦନ୍ତ ଜାରି ରଖିଛି ଅଲୌକିକ।
ଓକେ, ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ହିଁ ଘଟଣାରେ ସ୍ପଷ୍ଟତା ଆସିବ। ବହୁତ ଧନ୍ୟବାଦ।